ସପ୍ତାହ ଭିତରେ ସବ୍ ଇନ୍ସପେକ୍ଟର ପରୀକ୍ଷାର ଯେଉଁଭଳି ଭାବରେ ବିରାଟ ଘଟଣାବଳୀ ପ୍ରତ୍ୟେକ ଦିନ ପର୍ଦ୍ଦାଫାଶ ହେଉଛି, ତାହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ତାର ରୁଟ୍, ତାର ସୋର୍ସ ଆରମ୍ଭ ହୋଇଥିଲା। କିଛି ଦିନ ପୂର୍ବରୁ ଏଇ ସପ୍ତାହ ଭିତରେ ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଦୁର୍ବୃତ୍ତ ଜେଲ ଭିତରୁ କଏଦୀ ପଳେଇ ଯାଉଛନ୍ତି। ମୋହନ ମାଝୀ ହେଉଛନ୍ତି ଜେଲ ମନ୍ତ୍ରୀ। କଟକରେ ଗତ 2 ଦିନ 3 ଦିନ ଧରି, ଆଜି ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ କର୍ଫ୍ୟୁ ଜାରି ଚାଲିଛି। ଭାଇଚାରାର ସହରକୁ ହିନ୍ଦୁ ମୁସଲମାନ ଗଣ୍ଡଗୋଳର ପ୍ରାଣକେନ୍ଦ୍ର କରିଦେଲା ଏ ସରକାର। ବିଶ୍ରାରେ କାଲି ଗୋଟେ ଡବଲ ମର୍ଡର ହେଇଛି ଆଦିବାସୀ ପରିବାରର, ସୁନ୍ଦରଗଡ଼ ବିଶ୍ରାରେ। ବାଲେଶ୍ୱରରେ କର୍ଫ୍ୟୁ ଚାଲିଛି ଏବଂ କଣାସରେ, ପୁରୀର କଣାସରେ ଆଜି ସକାଳର ଘଟଣା, ଗତକାଲି ରାତିରେ ପୀତବାସ ପଣ୍ଡାଙ୍କର ହତ୍ୟା। ଗତ 24 ଘଣ୍ଟା ଭିତରେ 3ଟି ମର୍ଡର, ଗତ ଏକ ବର୍ଷ ଭିତରେ 128ଟି ମର୍ଡର ଗଞ୍ଜାମରେ। କେତେ ଯେ ମର୍ଡର, କେତେ ଯେ ନାବାଳିକାଙ୍କର ହତ୍ୟା ଓଡ଼ିଶାରେ ବିଗତ ଏକ ବର୍ଷ ଭିତରେ, ତାର ହିସାବ କିତାବ ନାହିଁ।